ଜଗତସିଂହପୁର ବିଧାୟକ ଅମରେନ୍ଦ୍ରଙ୍କ ମହାନତାକୁ ସର୍ବସାଧାରଣରେ ପ୍ରଶଂସା। ଜଗତସିଂହପୁର ପୌର ପରିଷଦ ଅନ୍ତର୍ଗତ ନିୟନ୍ତ୍ରିତ ବଜାର କମିଟିର ସୁଜଙ୍ଗସ୍ଥିତ ଗୋଦାମ ଗୃହ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଏହି ଉଦ୍ଘାଟନ ସଭା କାର୍ଯ୍ୟକ୍ରମରେ କାର୍ଯ୍ୟରତ ସାମ୍ବାଦିକ ଯୋଗ ଦେଇଥିଲେ। ଏହି ସମୟରେ ତୁମ୍ବା ଅଣ୍ଡେଇସାହି ପଞ୍ଚାୟତ ପୁରୁଷୋତ୍ତମପୁର ଗାଁର ଶାସକ ପ୍ରଶାସକ ପେପର ସାମ୍ବାଦିକ ସୁମନ୍ତ ଦାସ କୌଣସି କାରଣବଶତଃ ଟଳି ପଡ଼ି ଚେତାଶୂନ୍ୟ ହୋଇଯାଇଥିଲେ। ଏହା ଦେଖି କାଳ ବିଳମ୍ବ ନକରି ସଭାର ମୁଖ୍ୟ ଅତିଥି ତଥା ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ତାଙ୍କୁ ତୁରନ୍ତ ନିଜ ଗାଡ଼ିରେ ଜଗତସିଂହପୁର ସଦର ହସ୍ପିଟାଲକୁ ନେଇ ଚିକିତ୍ସା କରାଇଥିଲେ। ସୁସ୍ଥ ହେବା ପର୍ଯ୍ୟନ୍ତ ବିଧାୟକ ଉପସ୍ଥିତ ରହି ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ପରାମର୍ଶ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଧାୟକଙ୍କ ଏହି ମହତ୍ପଣିଆକୁ ସର୍ବସାଧାରଣରେ ପ୍ରଶଂସା କରାଯାଉଛି।